ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ଏଇ ଜାଗାକୁ ଆସିକି ଏ ଯେଉଁ ଦେଖୁଛନ୍ତି ଗୋ ଟୁ ମେନ୍ ୱେବସାଇଟ୍, ୟାରି ଉପରେ ଯଦି କ୍ଲିକ୍ କରିବେ ତେବେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼କୁ ନେଇ ନ୍ୟୁ ଅପଡ଼େଟ୍ଟା ଆସିଛି। ତେବେ କ'ଣ ଅପଡ଼େଟ୍ ଆସିଛି ଆମେ ଦେଖିବା। ଯେମିତିକି ଏ ଜାଗାରେ ଦେଖିପାରୁଥିବେ, ଏହା ହେଉଛି ଓଡ଼ିଶା ପୋଲିସର ମେନ୍ ୱେବସାଇଟ୍। ତେବେ ଏ ଜାଗାରେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ନ୍ୟୁ ଅପଡ଼େଟ୍ଟା ଦେଇଛି, ଯାହାକି ମୁଁ ଏ ଜାଗାରେ କହି ରଖୁଛି। ଦେଖନ୍ତୁ, e-admit card for the post of junior clerk in DPO cadre will be made available very shortly. Portal of OPMSSB. ଏହି ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ଆସିବ, ମାନେ ସର୍ଟଲି ଆଡ଼ମିଟ୍ କାର୍ଡ଼ଟା ଆଭେଲେବୁଲ୍ ହେଇଯିବ। Candidates concerned are advised to be regularly visit the portal for downloading their admit card. ତେବେ ଏ ଜାଗାରେ ଆମେ କହିପାରିବା କି ଯେଉଁ ଭେକେନ୍ସି ଆସିଥିଲା, ନଭେମ୍ବର ମାସରେ ଏକ୍ଜାମ୍ ହେଇପାରେ, ଯେହେତୁ admit card related shortly available ସେମାନେ ଲେଖିଛନ୍ତି, ନୋଟିସଟା ଦେଇଛନ୍ତି। ତେଣୁ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିଯିବ। ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲେ ଜାଣି ରଖନ୍ତୁ କିମ୍ବା ଭିଡ଼ିଓଟାକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେବେ ଯେଉଁ ଜୁନିୟର କ୍ଲର୍କ ଭେକେନ୍ସି ଆସିଥିଲା, ଏହାର ଖୁବ୍ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଆସିବାକୁ ଯାଉଛି। ତେବେ ଆମେ ଦେଖିବା, ତେବେ ଏଇ ନଭେମ୍ବରରେ ହିଁ ଏକ୍ଜାମଟା ହେଇପାରେ। ତେବେ ଏତିକି ଥିଲା ଅପଡ଼େଟ୍। Thank you.